ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ଆମର ମଳିପଡ଼ା, ତାପଙ୍ଗ ମଳିପଡ଼ା ନିକଟସ୍ଥ ବାରଘରପାଟଣା ନାଟକ ଚାଲିଛି, ଇନ୍ଦ୍ରଜିତ ବଧ ନାଟକ। ତ ଇନ୍ଦ୍ରଜିତ ନାଟକରେ ଦେଖନ୍ତୁ, ଆମର କଳାକାରମାନେ ବର୍ତ୍ତମାନ ଗ୍ରୀନ୍ ହଲ୍ରେ ଚାଲିଛି ପେଣ୍ଡାଲକୁ। ତ ପ୍ରୋଗ୍ରାମ ଜାରି ରହିଛି, ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି। ନାଟକ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ନାଟକର ମାହୋଲ ଅଛି। ନାଟକ ଜମାନିଆ ନାଟକ, ଇନ୍ଦ୍ରଜିତ ନାଟକ ଆପଣମାନେ ଜାଣିଥିବେ। ତ ଦେଖିଲା ଭଳି, ଜାଣିଲା ଭଳି ନାଟକଟିଏ। ତ ରାମାୟଣ ଉପରେ ଯାଇଥିବା ନାଟକଟି। ତ ସେଇ ରାମ ନାଟକ, ରାମଙ୍କ କଥା, ରାମଙ୍କ ଚରିତ୍ର ଉପରେ ନାଟକଟି। ତ ଏପଟେ ରାମ ଲକ୍ଷ୍ମଣଙ୍କ ବିରୁଦ୍ଧରେ ରାବଣ ଇନ୍ଦ୍ରଜିତ, ସେପଟେ ପ୍ରଭୁ ନିଜ ସୀତାଙ୍କୁ ପାଇବା ପାଇଁ ଆକୁଳରେ ଲାଗି ପଡ଼ିଛନ୍ତି ଯୁଦ୍ଧ କ୍ଷେତ୍ରରେ। ତ ଏଇଭଳି ଷ୍ଟୋରିକି ନେଇକି ନାଟକଟିଏ ଆପଣମାନେ ଭଲ ଭାବେ ଜାଣିଥିବେ। ଇନ୍ଦ୍ରଜିତ ନାଟକ ଲୁଣିସାହି ତରଙ୍ଗ ପରିବାରର ଗୋଟେ ଛୋଟିଆ ନାଟକଟିଏ। ତ ଆଜି ଏଇ ବାରଘରପାଟଣା ଚାଲିଛି, ତାପଙ୍କ ମଳିପଡ଼ା ନିକଟସ୍ଥ ବାରଘରପାଟଣା। କାଲି ଆମର ଅଛି, ଆପଣମାନେ ଜାଣିଥିବେ, କାଲି ଏବେ ତ ହାପି ଦଶହରା ପାଇଗଲାଣି, ଆଉ 2 ଦିନ ଅଛି ଦଶହରା। ତ କାଲି ଅଛି ଆମର ନାଟକ ଆପଣ ଖଣ୍ଡପଡ଼ା ବାଇଗଣିଆ ନିକଟସ୍ଥ ବଳଦିଆ ନୂଆଗାଁ, ବାଇଗଣିଆ, ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା ବାଇଗଣିଆ ନିକଟସ୍ଥ ବଳଦିଆ ନୂଆଗାଁରେ। ତ ସେଠି ଲବକୁଶ ଜନ୍ମ ନାଟକ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଆମ ଲୁଣିସାହି ଟିମ୍ର ନାଟକ ଦେଖନ୍ତୁ। ଦେଖନ୍ତୁ, ଆମ ତରଙ୍ଗ ପରିବାରର ଅଭିନୟ କରୁଥିବା ରାମ ଭାଇ, ତ ବାବୁ ଭାଇ, ତାଙ୍କ ପାଖରେ ଅଛନ୍ତି ଟୁକୁ ଭାଇ, ତ ଆଉ ଜଣେ ଆମର। ତ ଦେଖନ୍ତୁ, ଆମ ପାଖରେ ଅଛନ୍ତି ବାବୁ ଭାଇ, ତ ଇନ୍ଦ୍ରଜିତ ବଧ ନାଟକର ଲକ୍ଷ୍ମଣ, ଏପଟେ ଅଛନ୍ତି ରାବଣ, ଏପଟେ ତ ଟୁଙ୍ଗୁରୁ, ଆଉ ତାଙ୍କ ପାଖରେ ଅଛନ୍ତି ଆମ ଏଇ ବାରଘରପାଟଣାର ଜଣେ ଭଉଣୀ। ତ ଲକ୍ଷ୍ମଣ ଅଭିନୟ କରୁଥିବା କଳାକାରଙ୍କୁ ଏତେ ଆଗ୍ରହ, ଏତେ ଶ୍ରଦ୍ଧା କରୁଛନ୍ତି, ଆପଣମାନେ ଜାଣୁଥିବେ। ଲକ୍ଷ୍ମଣ ଜଣେ ଟିଙ୍ଗା ହେଲେ ବି ତ ସମସ୍ତେ ତାଙ୍କୁ ଆଗ୍ରହ କରନ୍ତି, ତ କାହିଁକିନା ତାଙ୍କ ଗେଟଅପ୍ଟା ସେଇଭଳିଆ ଗେଟଅପ୍, ସୁନ୍ଦର ଗେଟଅପ୍। ଲକ୍ଷ୍ମଣକୁ ସମସ୍ତେ ହିଁ ଭଲ ପାଆନ୍ତି, ତ ସେତିକି ଶ୍ରଦ୍ଧା କରନ୍ତି। ଭଉଣୀ ଆମର ତାଙ୍କ ପାଖରେ ଅଛନ୍ତି, ବାବୁ ଭାଇଙ୍କ ପାଖରେ। ତ ଆସିଲା ବେଳୁ ଆମର ଟୋଟାଲ ପ୍ରତ୍ୟେକ ଜିନିଷର ଦାୟିତ୍ୱ ନେଉଛନ୍ତି, ଚାହା ଆଉ ମିଠା ଥଣ୍ଡା ସବୁ ପ୍ରକାର ଅଭିନୟ କରିକି ଆମକୁ ଦେଇ ଦେଇଛନ୍ତି। ତ କ'ଣ କହିବ? ହାତଟା କାଢ଼। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଭଉଣୀ ଆମର ବହୁତ ବଢ଼ିଆ ଜଣେ ସିଙ୍ଗର, ତ ଗୀତ ପ୍ରାକ୍ଟିସ୍ କରନ୍ତି। ତ ଆପଣମାନେ ନିଶ୍ଚୟ ତାଙ୍କ ଗୀତ ପଦେ ଶୁଣିବା, ତ କେମିତି ପଚାରିବା। ତ ଲୁଣିସାହି ଯାତ୍ରା ତରଙ୍ଗ କଳାକାର ବର୍ତ୍ତମାନ ଆପଣଙ୍କ ଗାଁରେ କେମିତି କ'ଣ ନାଟକ ଚାଲିଛି? ଆଉ ତ ଏ ଛୋଟ ଛୋଟ ଭାଇମାନେ ଆଉ ବଡ଼ ଭାଇ ଛୋଟ ଭାଇ ମିଶିକି ଅଛନ୍ତି, କ'ଣ କହିବ ଭାଇମାନଙ୍କ ବିଷୟରେ?
ନମସ୍କାର। ଏଇଟା ତ ମୋ ଗାଁ ନୁହଁ, ଏଇଟା ମୋ ସାଙ୍ଗ ଘର ଗାଁ। ଆଉ ମୁଁ ଏଠିକି ଏମାନଙ୍କୁ ଦେଖିବାକୁ ଆସିଛି, କାରଣ ଏମାନଙ୍କ ନାଟକଟା ବହୁତ ଭଲ ଲାଗେ ମୋତେ। ଆଉ ଆପଣମାନେ ଏମାନଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ, ଏମାନେ ବହୁତ ଆଗକୁ ଯାଆନ୍ତୁ।
ତ ତମର କିଛି ପଦେ ଗୀତ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ତ ଦର୍ଶକ ନିହାତି ଭାବରେ ଜାଣିବେ ତମେ ଜଣେ ସିଙ୍ଗର।
ଦୀନ ତାରି ଦୁଃଖ ନ ଗଲା ମୋହରେ, ଦୀନ ତାରି ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ
ତ ଧନ୍ୟବାଦ। ତ ଭଉଣୀ ଆମର ତ ବହୁତ ସୁନ୍ଦର ଭାବରେ ଗୀତଟିଏ ଗାଇଲେ, ପଦେ ଗାଇଛନ୍ତି, କିନ୍ତୁ ବହୁତ ଖୁସି ଲାଗିଲା ଆମ ଚ୍ୟାନେଲରେ ଭଉଣୀ ପଦେ ଅଧେ ଗୀତ ଗାଇଲେ। ତ ଏପଟେ ଅଛନ୍ତି ଆମର ବାପି ଭାଇ, ତାଙ୍କ ପାଖରେ ଅଛନ୍ତି ଆମ ମାଉସୀ। ମୁଁ ଆଉ ଗୋଟେ ଥର ଭିଡ଼ିଓରେ ପକାଇଥିଲି, ଆପଣମାନେ ଦେଖିଥିବେ। ତ ଆଜି ପୁଣି ସେଇ ଜଙ୍କିଆରେ ପ୍ରୋଗ୍ରାମ ଚାଲିଛି। ତ ଏପଟେ ମାଉସୀ ଆମ ପାଖରେ ଆସିକି ଅଛନ୍ତି।
ପହଞ୍ଚି ଯାଇଛନ୍ତି। ଏପଟେ ତ ଯେତେ ପ୍ରୋଗ୍ରାମ ହୁଏ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଇଥିଲି ଏବେ ମାସେ ତଳର ଭିଡ଼ିଓ ଆପଣମାନେ ଦେଖିଥିଲେ। ଯେତେ ପ୍ରୋଗ୍ରାମ ଆମେ କରୁ, ଆମ ମା ଆସିକି ଆମ ପାଖରେ ପହଞ୍ଚି ଯାଆନ୍ତି, ଏତିକି ଭଲ ପାଇବା ଦିଅନ୍ତି ଲୁଣିସାହିର ତାଙ୍କ ପୁଅମାନଙ୍କୁ। ତ ପୁଅମାନଙ୍କ ପାଖରେ ଏତେ ଆଗ୍ରହ, ଭଲ ପାଇବା, ଘର ଦ୍ୱାର ଛାଡ଼ିବି ସେ ଆମ ପାଖରେ ଆସିକି ପହଞ୍ଚି ଯାଉଛନ୍ତି। ତ କ'ଣ କହିବ ମା ଆଜି ଦର୍ଶକମାନଙ୍କୁ? ତ ମୁଁ ଆଗରୁ ଭିଡ଼ିଓ ବି ଆପଣଙ୍କର ଦେଇଛି, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ସେଇ ରାମ ନାଟକ ନମ୍ବର ୱାନ୍ରେ ଅଛି, ଭଲ କରୁଛନ୍ତି। ଆଉ ଲାଇକ୍ କର, ସବସ୍କ୍ରାଇବ୍ କର।
ଏପଟେ ଅଛନ୍ତି ବାବା ଆମର। ତ କ'ଣ କହିବ ବାବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ? ଯେତେବେଳେ ଆମେ ଏଠିକି ଆସୁ, ତମେ ତ ପ୍ରତ୍ୟେକ ଏଇପଟେ ଏରିଆ ନାଟକ ପଡ଼ିଲା ମାନେ ଆପଣ ଆସନ୍ତି ନାଟକ ଦେଖିବା ପାଇଁ। ତ ପିଲାମାନଙ୍କ ପାଖରେ ନାଟକ ତ ପଛ କଥା, ତ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ ବହୁତ ଆଗ୍ରହ, ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା, କାହାକୁ ଚକୋଲେଟ୍, କାହାକୁ ପାନ, ପ୍ରତ୍ୟେକ ପ୍ରକାର ଦାୟିତ୍ୱ ଆମର ନିଅନ୍ତି। ଆମକୁ ବହୁତ ଆଗ୍ରହ ଲାଗେ, କାହାକୁ ଥଣ୍ଡା, ପ୍ରତ୍ୟେକ ଜିନିଷ ଆଗ୍ରହ କରନ୍ତି। ତ କ'ଣ କହିବ ଦର୍ଶକମାନଙ୍କୁ?
ଦର୍ଶକମାନେ କ'ଣ କହିବେ, ମାନେ ଲୁଣି ସାହି ଅଛି ନମ୍ବର ୱାନ୍ରେ, ଟପରରେ ଅଛି ପୁରା। ଆମ ଗାଁକୁ ଯାଇଥିଲେ, ସେଠି ଲୋକ ଯେତେ ଖଣ୍ଡେ ଗାଁ ଅଛି, ମାନେ କହିଲେ ଏମିତି ନାଚ ଆମେ କୋଉଠି ଦେଖିନୁ, ଟପର ଉପରେ ଅଛି ବାକି।
ତ ଠାକୁର କରନ୍ତୁ, ସେଇ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ଆମ ଗୁରୁଙ୍କ ରତ୍ନାକର ସାର୍ଙ୍କର ଆଶୀର୍ବାଦ ଆମ ତ କଳାକାର ଟିମ୍ ପ୍ରତି ରହୁ। ତ ବୟୋଜ୍ୟେଷ୍ଠ ଯେତେ ବି ଆମର ବାବା ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ସମସ୍ତଙ୍କର ସଦାସର୍ବଦା ଲୁଣିସାହି ଟିମ୍ ପ୍ରତି ଆଗ୍ରହ ଆଶୀର୍ବାଦ ରହୁ। ଏଇଭଳି ଆଶୀର୍ବାଦରେ ଆମେ ନିହାତି ଭାବରେ ଆଗକୁ ଆଗକୁ ଯିବୁ, ଆହୁରି ଭଲ ଅଭିନୟ କରିବୁ ଆମ ତରଙ୍ଗ ପରିବାର କଳାକାର। ତ ଏପଟେ ଅଛନ୍ତି ବାପି ଭାଇ, ତ ଆମ ତରଙ୍ଗ ପରିବାର ସବୁଠାରୁ ଯିଏକି ଦାୟିତ୍ୱ ତୁଲେଇଥିବା ବହୁତ ବଡ଼ କଳାକାର ଜଣେ, ସେଇ ବିଭୀଷଣଠୁ ଧରିକି ରାମଠୁ ଧରିକି ସବୁ ପ୍ରକାର ତ କଳାକାର ହୁଅନ୍ତୁ ବା ସିଏ ଯାହା ବି କରନ୍ତୁ, ବଡ଼ ଭାଇ ଆମର, ଆମେ ତାଙ୍କୁ ସଦାସର୍ବଦା ମାନୁ। କାହିଁକିନା ଯେକୌଣସି ପିଲା ଯେକୌଣସି ଭୁଲ କରନ୍ତି, ବାପି ଭାଇ ଆମକୁ ସମସ୍ତଙ୍କର ଦାୟିତ୍ୱ ତୁଲନ୍ତି, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି। ପିଲେ ଏଇଆ କର, ସେଇଆ କର, ଠିକ୍ ହେବ, ସମସ୍ତିକି ବତାନ୍ତି, ସମସ୍ତଙ୍କର ଦାୟିତ୍ୱ ବୁଝନ୍ତି। ବାପି ଭାଇ, କ'ଣ କହିବା ଆଜି ଆମେ?
ଜୟ ବାବା ଗଡ଼ିଶ, ଜୟ ମା ଗଡ଼ାଦେବୀ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଏ ଅଧମ ସନ୍ତାନ କୋଟି କୋଟି ନମସ୍କାର। ଆଜି ନାଟକ ପରିବେଷଣ କରୁଛୁ ବାରଘରପାଟଣାରେ। ବର୍ତ୍ତମାନ ଆମ ମଉସା ଆସନ୍ତି, ବାପା ସମାନ, ମାଉସୀ ମୋର ମା ସମାନ। ଏଇ ଓଡ଼ିଶା ଯାତ୍ରା ପ୍ରତି ତାଙ୍କ ଏତେ ଭଲ ପାଇବା ବହୁତ ଦିନ ଦୀର୍ଘ ଦିନ ଅଛି, ଏବେ ସୁଦ୍ଧା ବର୍ତ୍ତମାନ ଆସୁଛନ୍ତି। ଆମେ ଏତେ ଖୁସି ଲାଗୁଛି। ମା ବାପା ଭଳିଆ ଗୁରୁଜନ ଆମ ପାଖରେ ଆସୁଛନ୍ତି। ଯାତ୍ରା ପ୍ରତି ତାଙ୍କର ଆଗ୍ରହ ଅଛି, ପିଲାଙ୍କ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି ମାଆଙ୍କର, ଏ ମଉସା ମାଉସୀଙ୍କର। ଏ ସଦାସର୍ବଦା ଭଲ ପାଇବା ଥାଉ ଓଡ଼ିଶା ପ୍ରତି। ଆଉ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଅନୁରୋଧ କରୁଛି, ଯାତ୍ରା ଓଡ଼ିଶା ଯାତ୍ରା ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ। ଆମେ ଆପଣଙ୍କ ଆଶୀର୍ବାଦରେ ଯାହା ବି କିଛି କରିବୁ, ଆପଣଙ୍କ ଆଶୀର୍ବାଦରେ ଆଗକୁ ଆଗକୁ କରିବୁ। ଏ ଭଲ ପାଇବା, ଆଶୀର୍ବାଦ ଏ ଯାତ୍ରା ତରଙ୍ଗ ପ୍ରତି ଥାଉ। ଆଉ ଏ ଛୋଟ କଳାକାର ହିସାବରେ ମୁଁ ଆଉ କ'ଣ କହିବି? ଆଉ ତ ନାଟକ ଆଜି ଯଦି ନାଟକ ହେଉଛି ବାରଘରପାଟଣାରେ। ଆଉ ଦର୍ଶକଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ନାଟକ ଦେଖିବେ। ଯେଉଁଠାରେ ତ୍ରୁଟି ଥିବ ଆମେ ନିଶ୍ଚୟ କହିବେ, ତାକୁ ଆମେ ଠିକ୍ କରିବୁ। ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ସଦାସର୍ବଦା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ମଧ୍ୟ ନେଇକି ଆସିବେ। ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ମା ଗରିବ, ଜୟ ମା ଗଡ଼ାଦେବୀ, ଜୟ ମା।
ତ ସୁକୁଟା ଭାଇ ଗେଟଅପ୍ ନେଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ଟେଙ୍ଗେ ଟେଙ୍ଗେ ପୁଅ ଗଣେଶ। ତ ଗେଟଅପ୍ ହଜାର ପ୍ରକାର ଗେଟଅପ୍ ଦେଖନ୍ତୁ। ଏବେ ଗୋଟେ ଗେଟଅପ୍ରେ ଯାଉଛି ଆମର ଗଣେଶ। ଗଣେଶ ଭାଇ, କ'ଣ କହିବ? ଆଜି ବାରଘରପାଟଣା ନାଟକ ଚାଲିଛି, ତ ମଳିପଡ଼ା ପାଖ ଖସି ପଡ଼ୁଛି। ନିହାତି ଭାବରେ ବାନ୍ଧ, ଦର୍ଶକମାନଙ୍କୁ କିଛି ପଦ୍ଧତି କୁହ।
ଜୟ ଜଗନ୍ନାଥ ସ୍ୱାମୀ। କଥା ବହୁତ ହବ। କୋଟି କୋଟି ଆଜି ତ ଆମର ହେଉଛି ଖୋର୍ଦ୍ଧା ଲାଇନ୍ ନାଟକ। ଏଠି ଇନ୍ଦ୍ରଜିତ ନାଟକ ପରିବେଷଣ ହେଉଛି। ଇନ୍ଦ୍ରଜିତ ବଧ ନାଟକ ଅଧା ହେଇଗଲା, ଆଉ କିଛି ସମୟ ପରେ ଇନ୍ଦ୍ରଜିତ ବଧ ହବ। ଆଉ ଏବେ ତ ଆମେ ଯିବୁ, ଆଉ ପରେ ସିନି ଆମ କମିଟି ସିନି। ଆଉ ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସେୟାର, କମେଣ୍ଟ।
ଟିକେ ହସ। ଆଉ ଗଣେଶ ଭାଇଙ୍କଠୁ ପଦେ ଡାଇଲଗ ନିହାତି ଭାବରେ ଶୁଣିବା। ଭିଲେନ ଡାଇଲଗ ଟିକେ ପଦେ ହଉ।
ଲାଗିଲା ଲାଗିଲା, ଝଟକା ଲାଗିଲା।
ହ୍ୟାଲୋ ଭାଇ, ଆପଣମାନେ ତ ଆମ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ କାଲି ଆସନ୍ତୁ, ତ ନିଶ୍ଚୟ ନାଟ ଦେଖିବା। ତ ବାଇଗଣ ନିକଟସ୍ଥ, ତ ବାଇଗଣ ନିକଟସ୍ଥ ବଳଦିଆନ ବଗା। ତ ଆପଣମାନେ ଆସନ୍ତୁ, ଆମ ତରଙ୍ଗ ପରିବାରର ନାଟକ ଦେଖନ୍ତୁ। ତ ଆଗେଇ ଆସିଛି ଆପଣମାନଙ୍କ ପାଇଁ ଶୁଭ।
ଦଶହରା। ଦଶହରା ସମସ୍ତେ ନୂଆ ବସ୍ତ୍ର ସହ ନୂଆ ଭେଟି ଦେବେ। ନିଶ୍ଚୟ ଭାବରେ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ। ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା ଆପଣମାନଙ୍କୁ। ତ କେଉଁ ଜାଗାରେ ଦଶହରାରେ ଆମର ପ୍ରୋଗ୍ରାମ, ନିଶ୍ଚୟ ମୁଁ ଆପଣମାନଙ୍କୁ ଭଲ ଭାବେ ଜଣେଇବି। ତ ସେ ଭଲ ପାଇବା ରହୁ। ତ ଭିଡ଼ିଓଟି ଦେଖନ୍ତୁ, ସଦାସର୍ବଦା ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ମାଧ୍ୟମରେ ଭରି ଦିଅନ୍ତୁ। ରହୁଛି ଆପଣଙ୍କର ପ୍ରିୟ ଏ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ। ଦେଖନ୍ତୁ, ଆମ ପିଲାମାନେ ସବୁ ବସିଛନ୍ତି।
ଖରାରେ ବୁଲି କଣ ଭାବୁଥିବ?